ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଦସ୍ତାବିଜ ରଖିଥିବା ଅଭିଯୋଗରେ ଜଣେ ଭାରତୀୟ ବଂଶୋଦ୍ଭବ ଆମେରିକୀୟ ପ୍ରତିରକ୍ଷା ବିଶେଷଜ୍ଞ ଗିରଫ ହୋଇଛନ୍ତି। ଆସେଲ ଟେଲିସ୍କୁ ଗିରଫ କରାଯାଇଛି। ତେବେ ଭିଏନା ଭିର୍ଜିନିଆରେ ତାଙ୍କ ଘରେ ଏଫ୍ବିଆଇ ପକ୍ଷରୁ ରେଡ୍ ବେଳେ ମିଳିଥିଲା 1000 ପୃଷ୍ଠା ସମ୍ବଳିତ ଆମେରିକା ପ୍ରତିରକ୍ଷା ସମ୍ପର୍କିତ କାଗଜପତ୍ର। ଏଥିସହ ଆସେଲ ଟେଲିସ୍ ଚୀନ ଅଧିକାରୀଙ୍କ ସହ ସମ୍ପର୍କରେ ଥିବା ଜଣାପଡ଼ିଥିଲା। ଏହି ଅଭିଯୋଗରେ ଟେଲିସ୍ ଦୋଷୀ ସାବ୍ୟସ୍ତ ହେଲେ ତାଙ୍କୁ 10 ବର୍ଷ ଯାଏଁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ଭାରତରେ ଜନ୍ମିତ ଆସେଲ ଟେଲିସ୍ ଆମେରିକାର ନାଗରିକତ୍ୱ ଗ୍ରହଣ କରିଛନ୍ତି। ତେବେ 2001ରୁ ସେ ଆମେରିକା ବୈଦେଶିକ ବିଭାଗର ପରାମର୍ଶଦାତା ଥିଲେ। ଏଥିସହ ତତ୍କାଳୀନ ରାଷ୍ଟ୍ରପତି ଜର୍ଜ ଡବ୍ଲ୍ୟୁ ବୁଶଙ୍କର ଜାତୀୟ ସୁରକ୍ଷା ପରିଷଦରେ କାର୍ଯ୍ୟ କରିଥିଲେ ମଧ୍ୟ ସେ। 2000 ମସିହା ମଧ୍ୟ ଭାଗରେ ଭାରତ ଆମେରିକା ବେସାମରିକ ନ୍ୟୁ ଡିଲ୍ କଥାବାର୍ତ୍ତାରେ ଆସିଲେ ଟେଲିସ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ। ଦକ୍ଷିଣ ଏସିଆ ସୁରକ୍ଷା ଓ ଭାରତ ଆମେରିକା ବ୍ୟାପାରରେ ତାଙ୍କର ଅଭିଜ୍ଞତା ରହିଥିଲା। ଟେଲିସ୍ ଆମେରିକା ପ୍ରତିରକ୍ଷା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ନିଜ ପାଖରେ ରଖିଥିବାରୁ ସଂଘୀୟ ଆଇନ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ଏଥିସହ ଚୀନ ଅଧିକାରୀଙ୍କୁ ସେ ବାରମ୍ବାର ଭେଟିଥିଲେ ବୋଲି ଭିର୍ଜିନିଆ ଜିଲ୍ଲା କୋର୍ଟରେ ଏଫ୍ବିଆଇ ଦାୟର କରିଥିବା ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ପ୍ରତିରକ୍ଷା ଦସ୍ତାବିଜ ରଖିଥିବା ଅଭିଯୋଗରେ ଜଣେ ଭାରତୀୟ ବଂଶୋଦ୍ଭବ ଆମେରିକା ପ୍ରତିରକ୍ଷା ବିଶେଷଜ୍ଞ ଗିରଫ କରିଛି, ଘଟଣାକୁ କିଭଳି ଦେଖୁଛନ୍ତି ପ୍ରଫେସର ବସା?
ଆକ୍ଚୁଆଲି ବର୍ତ୍ତମାନ ଥିଲେ ଜଣେ ଅନପେଡ୍ ଆଡଭାଇଜର ଆମେ କହିବା ଏବଂ ସେ ପାଖାପାଖି 2 ଡିକେଡ୍ସ, ଅର୍ଥାତ୍ 20 ବର୍ଷରୁ ଅଧିକ ସେଥିରେ କାମ କରିଛନ୍ତି ଏବଂ ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି, କାରଣ ସେ ଜର୍ଜ ଡବ୍ଲ୍ୟୁ ବୁଶଙ୍କ ସମୟରେ ମଧ୍ୟ ସିକ୍ୟୁରିଟି କାମ କରୁଥିଲେ। ଏବଂ ବର୍ତ୍ତମାନ ଯୋଉ କଥା ତଥ୍ୟ ବାହାରକୁ ଆସିଛି, ଏଜ୍ ପର ଦ ଏଫିଡେଭିଟ୍ ଯାହା କହୁଛି ଯେ ସେ ଏଇ ଯୋଉ ଡିଲ୍ କରୁଛନ୍ତି, ଏଥିରେ ଅନେକ ଥର ସେ ଚାଇନିଜ ଅଫିସିଆଲ ମାନଙ୍କ ସହିତ ଭେଟଘାଟ ହେଇଥିଲା ଏବଂ ସେ ରେଷ୍ଟୁରାଣ୍ଟରେ ଲାଷ୍ଟ ଯୋଉ ତାଙ୍କର ଭେଟ ହେଇଥିଲା, ସେଥିରେ ସେ ଗୋଟେ ଏନଭେଲପ ତାଙ୍କର ପାଖରେ ଥିଲା ଏବଂ ଯେତେବେଳେ ସେ ବାହାରିଥିଲେ, ତାଙ୍କ ପାଖରେ ସେ ଏନଭେଲପ ନଥିଲା ଏବଂ ଚାଇନିଜ ମାନେ ଯୋଉ ଗିଫ୍ଟ ଦେଇଥିଲେ, ସେ ଗିଫ୍ଟ ବ୍ୟାଗ ତାଙ୍କ ହାତରେ ଥିଲା। ତେଣୁ ସେଠୁ ସନ୍ଦେହ କରି ତାଙ୍କୁ ଯୋଉ ଏଜ୍ ପର ଏଫିଡେଭିଟ୍ ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ଆରେଷ୍ଟରେ ତାଙ୍କର ଦଣ୍ଡ ବିଧାନ ଯଦି ଦେଖାଯାଏ, ତେବେ 10 ବର୍ଷ ପାଖାପାଖି ଜେଲ୍ ହେବ ଏବଂ 2.5 ଲକ୍ଷ ଟଙ୍କା ଡଲାର, 2.5 ଲକ୍ଷ ଡଲାରର ଫାଇନ ମଧ୍ୟ ହେବ। ତେବେ ଏଇ ଯୋଉ ସିକ୍ରେଟ ଦସ୍ତାବିଜ ଲିକ୍ କରିବା ଚାଇନାକୁ, ବିଶେଷ କରି ଆମେରିକା ଚାଇନା ଯୋଉ ସମ୍ପର୍କ ରହିଛି, ସେ ତିକ୍ତତା ଭିତରେ ଏପରି କାମ କରିବା ନିହାତି ଗୋଟେ ଦେଶଦ୍ରୋହୀ କଥା ଆମେ କହିବା, କାରଣ ସେ ଆକ୍ଚୁଆଲି ଇଣ୍ଡିଆର ଅରିଜିନ ହେଲେ ମଧ୍ୟ ଆମେରିକାର ସିଟିଜେନସିପ ଅଲରେଡି ଆକ୍ସେପ୍ଟ କରିସାରିଥିଲେ ଏବଂ ଆମେ ଯେମିତି କହୁଛୁ, ଜର୍ଜ ଡବ୍ଲ୍ୟୁ ବୁଶଙ୍କ ପାଖରୁ ମଧ୍ୟ ସେ ସେଠାରେ କାମ କରୁଥିଲେ। ତେଣୁ ଅନେକ ବର୍ଷ ଧରି ସେଠାରେ ସେ ଅଛନ୍ତି। ତେବେ ଏପରି ଭାବରେ ଯୋଉ ଡିଫେନ୍ସ ଡିଲ୍ କଥା କୁହନ୍ତୁ ବା ଟେକ୍ନିକ ତାଙ୍କର ସବୁ ଚାଇନାକୁ ସେ ସପ୍ଲାଏ କରିବା ପାଇଁ ସନ୍ଦେହ କରାଯାଉଛି, ଯାହାକି ଏଫବିଆଇ ତରଫରୁ ସୂଚନା। ତେବେ ଏହା ଗୋଟେ ବହୁତ ଧର୍ତ୍ତବ୍ୟ ଅପରାଧ ଆମେ କହିବା, କାରଣ ଦେଶଦ୍ରୋହୀ କାମ ଏଥିରେ ଲିପ୍ତ ରହୁଛି, ସେଥିପାଇଁ ତାଙ୍କୁ ଦଣ୍ଡବିଧାନ ମଧ୍ୟ ହେଇପାରେ। ତେବେ ଏ କଥାକୁ ନେଇ ବର୍ତ୍ତମାନ ଆମେରିକାରେ ପ୍ରଶାସନ ବହୁତ ସଜାଗ ଅଛନ୍ତି। ଯେମିତି ଆପଣ କହିଲେ, ଭିର୍ଜିନିଆରେ ଯୋଉ ତାଙ୍କର ଆମେ ଗଭର୍ଣ୍ଣର ଯୋଉ ଡିକ୍ଲେୟାର କଲେ ଯେ ତାଙ୍କୁ ଯେପରି ବର୍ତ୍ତମାନ ଜେଲ ଦଣ୍ଡ କଥା ଆମେ କହୁଛୁ, ତେବେ ସିକ୍ରେଟ ଲିକେଜ ପାଇଁ ଚାଇନା ଏଥିରେ ଲାଭ ଉଠେଇଛି, କାରଣ ଚାଇନା ଏପରି ଆଗରୁ ମଧ୍ୟ ଆମେ ଦେଖିଥିଲୁ, ସିକ୍ରେଟ ବେଲୁନ ମଧ୍ୟ ଆମେରିକାକୁ ଛାଡିଥିଲା କିଛି ତଥ୍ୟ ନେବା ପାଇଁ ତାଙ୍କର ପ୍ରଡକ୍ସନ ସେଣ୍ଟରକୁ ଏବଂ ସେହିପରି ଭାବରେ ଅନେକ ଏହିପରି କାମ ଚାଇନା କରେ। ତେଣୁ ବର୍ତ୍ତମାନ ଯୋଉ ଅଫିସିଆଲ୍ସ ମାନଙ୍କ ସହିତ ଟେଲିସ୍କର ଦେଖା ହେଇଛି ଏବଂ କଥାବାର୍ତ୍ତା ହେଇଛନ୍ତି, ତେବେ କୋଉ କୋଉ ଡକୁମେଣ୍ଟ ଲିକେଜ ହେଇଛି ତାହା ତ ଜଣାପଡି ନାହିଁ। ଏରେଷ୍ଟ ପରେ ତାହା ସବୁ ତଥ୍ୟ ସାମ୍ନାକୁ ଆସିବ।
ପ୍ରଫେସର ବସା, ଯେଉଁଭଳି ଭାବରେ ଇଏ ବର୍ତ୍ତମାନ ସମୟରେ ଯେଉଁ ରହିଛନ୍ତି ଆସେ ଟେଲିସ୍, ସେ 2001 ମସିହାରୁ ସେ ଆମେରିକା ବୈଦେଶିକ ବିଭାଗର ପରାମର୍ଶଦାତା ଥିଲେ। ଅର୍ଥାତ୍ ଏତେ ବର୍ଷ ପରେ ତାଙ୍କର ବିଶ୍ୱସନୀୟ ହେଲା ପରେ ବି ମଧ୍ୟ ଇଏ ଏକ ପ୍ରକାରର ଚାଇନା ସହିତ ମଧ୍ୟ ହାତ ମିଳାଇଛନ୍ତି।
ଅବଭିୟସଲି ଏଥିରେ ଯୋଉ ଡିଲ୍ କଥା ଆମେ କହୁଛୁ, ଶତ୍ରୁ ପକ୍ଷ ରାଷ୍ଟ୍ର ଯିଏକି ଆମେରିକାର ବଡ ଶତ୍ରୁ ହଉଛି ଚାଇନା ଏବଂ ତାଙ୍କ ସହିତ ଡିଲ୍ କରିବା ମାନେ ବହୁତ ଭାରି ଅଙ୍କରେ ଡିଲ୍ ହେଇଥିବ। ଏବଂ ଏଥିରେ ଯୋଉ ପେପର କଥା ଆମେ କହୁଛୁ, leakage of the various secret documents regarding the America defence ଏବଂ ଆମେରିକା ଟେକ୍ନିକ୍ସ, ଆମେରିକାର ଅନ୍ୟାନ୍ୟ ଯୁଦ୍ଧାସ୍ତ୍ରର ସବୁ କଳ କୌଶଳ, ଏସବୁ ଚାଇନାକୁ ସପ୍ଲାଇ କରିବା ଅର୍ଥ ଏହା ଗୋଟେ ଦେଶଦ୍ରୋହରେ ଲିପ୍ତ ଏବଂ ଏ ଦେଶଦ୍ରୋହ କାମ ପାଇଁ ତାଙ୍କୁ ମଧ୍ୟ କଠୋରରୁ କଠୋର ଦଣ୍ଡ ଦିଆଯିବାର ସମ୍ଭାବନା ଦେଖାଯାଉଛି।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।